ସ୍କୁଲ ମଧ୍ୟାହ୍ନ ଭୋଜନରେ ଝିଟିପିଟି ଖାଦ୍ୟ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଟିଟଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମୁରିବାହାଲ ବ୍ଲକର ବଡ଼ ତେନ୍ତୁଳିଖୁଣ୍ଟି ଗାଁର ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ଜଣାପଡ଼ିଛି। ତେବେ ଏହି ଖାଦ୍ୟ ଖାଇବା ପରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଏହାକୁ ନେଇ ଅଭିଭାବକ ମହଲରେ ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ କିଛି ଅଭିଭାବକ ସେମାନଙ୍କ ପୁଅ ଝିଅଙ୍କୁ ବାଇକ୍ରେ ଟିଟଲାଗଡ଼ ଡାକ୍ତରଖାନାକୁ ଆଣୁଥିବା ଜଣାପଡ଼ିଛି। ଏକ ଡାକ୍ତରୀ ଟିମ୍ ବିଦ୍ୟାଳୟରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି।
ଏମଡିଏମ୍ ଖାଦ୍ୟ ରନ୍ଧାବଢ଼ା ସରିଲା ପରେ ପରସୁଥିଲେ ଆଉ 70-80ଟା ଛୁଆକୁ ଅଲରେଡ଼ି ଖାଦ୍ୟ ବାଣ୍ଟି ଦେଇଥିଲେ ନା, ଛୁଆମାନେ ଖାଦ୍ୟ ପାଇଲା ପରେ ଖାଉଥିଲେ। ତାପରେ ସେ ଦେବାର ସମୟରେ ଦେଖିଲେ ଯେ ଖାଦ୍ୟରେ ଗୋଟେ ଝିଟିପିଟି ପଡ଼ିଛେ, ଝିଟିପିଟିଟା ମରିଯାଇଛେ। ତାପରେ ସେ ଝିଟିପିଟିକେ ଦେଖିଲା ପରେ ରଞ୍ଜନ ମାନେ ଆଜ୍ଞାମାନଙ୍କ ଯାଇକରି କହିଲେ, ଆଜ୍ଞାମାନେ ସେ ଖାଦ୍ୟ ଦେଖିଲା ପରେ ଖାଦ୍ୟକୁ ବନ୍ଦ କରିଦେଲେ ଆଉ ନାଇଁ ଦିନା ଖାଦ୍ୟ। ସେ 70-80ଟା ମ୍ୟାକ୍ସିମମ୍ ଯେନ୍ ଛୁଆ ଖାଇଥିଲେ, ସେମାନଙ୍କର ଭିତରୁ ପ୍ରାୟ ଛୁଆମାନେ ପେଟ ଦରଜ ହେଉଛି ବୋଇଲେ। ତାପରେ ସମସ୍ତେ ଖବର ପାଇଲା ପରେ ସେ ଛୁଆମାନକେ ଟିଟଲାଗଡ଼ ହସ୍ପିଟାଲକେ ଆଣିକରି ଟ୍ରିଟମେଣ୍ଟ କରବା ଲାଗି ଆସିଛୁ।
ହଁ, ତେତେଲଖୁଣ୍ଟି ସ୍କୁଲର ଛୋଟ ଛୋଟ ପିଲାମାନେ ଆଜି ଆସିକି ଆମର ଏମସିଏଚ୍ରେ ହାରାହାରି 65 ଜଣ, ଏବେ ପର୍ଯ୍ୟନ୍ତ 65 ଜଣ ଭର୍ତ୍ତି ହେଇଛନ୍ତି। ଆଉ ତାଙ୍କୁ ମେନ୍ ହେଲା ତାଙ୍କୁ ବାନ୍ତି ହେଉଛି, ଛାତି ଜଲାପୋଡ଼ା କରୁଛି, ଆଉ ସମସ୍ତଙ୍କ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। 65 ଜଣ ଆସିଛନ୍ତି ଆଡ଼ମିସନ୍ ପାଇଁ, ଆଉ ମାନେ ବଢ଼ିବ। ଖାଦ୍ୟରେ କିଛି ମିଶି ଥାଇପାରେ, ଯଦ୍ୱାରା କି ଏସବୁ ହେଇଥାଇପାରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ ଅଛନ୍ତି। ତେବେ ସନତ, ଇଏ ସ୍କୁଲ ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ନେଇ ସୂଚନା ମିଳୁଛି। ବର୍ତ୍ତମାନ ସମୟରେ କେତେ ଜଣ ଛାତ୍ରଛାତ୍ରୀ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି ସନତ?
ହଁ, ଦେଖନ୍ତୁ ମନୋଜ, ଆଜି ସକାଳେ ମୁରିବାହାଲ ବ୍ଲକ ତେତେଲଖୁଟି ପଞ୍ଚାୟତର ତେତେଲଖୁଟି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ପାଖାପାଖି 70 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଜଣଙ୍କର ଖାଦ୍ୟରୁ ଝିଟିପିଟିର କିଛି ଅଂଶ ବାହାରିଥିଲା, ଯାହାକୁ ଦେଖିବା କ୍ଷଣି ସାଙ୍ଗେ ସାଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କର ଖାଇବା ବନ୍ଦ କରିଦେଇଥିଲେ ଏବଂ କିଛି ସମୟ ପରେ ଛାତ୍ରଛାତ୍ରୀମାନେ ମୁଣ୍ଡ ବୁଲେଇବା, ପେଟ ଦରଜ ହେବାର ଅଭିଯୋଗ କଲେ। ଅଭିଯୋଗ କଲା ପରେ ସେମାନଙ୍କୁ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଟିଟଲାଗଡ଼ ମା ଓ ଶିଶୁ ବିଭାଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସରକାରୀ ଡାକ୍ତରଖାନାରେ ଡାକ୍ତର ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ। ଟ୍ରିଟମେଣ୍ଟ ଆରମ୍ଭ ହେଲା ପରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ଟିଟଲାଗଡ଼ ଏସଡିଏମଓ କହିଛନ୍ତି। ପାଖାପାଖି 65ରୁ 70 ଜଣ ପିଲା ବର୍ତ୍ତମାନ ଟିଟଲାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ମନୋଜ।
ଓକେ, ପାଖାପାଖି 70 ଜଣ ପିଲା ବର୍ତ୍ତମାନ ସମୟରେ ହସ୍ପିଟାଲରେ ଅଛନ୍ତି। ସନତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ରୋଷେଇଆ ଜଣକ, ରୋଷେଇଆ ତରଫରୁ କିଛି ସୂଚନା ମିଳିପାରୁଛି କି, କିମ୍ବା ପ୍ରଧାନ ଶିକ୍ଷକଙ୍କ ତରଫରୁ କିଛି ସୂଚନା ମିଳିପାରୁଛି କି, କିଭଳି ଭାବରେ ରୋଷେଇ ହୋଇଥିଲା ଆଉ ରୋଷେଇରେ ଝିଟିପିଟି ପଡ଼ିଲା?
ଦେଖନ୍ତୁ, ରୋଷେଇଆ କିମ୍ବା ପ୍ରଧାନ ଶିକ୍ଷକ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ବର୍ତ୍ତମାନ ବଲାଙ୍ଗୀର ଡିଇଓ ଗୋଟେ ଟିମ୍ ପଠେଇଛନ୍ତି ସେ ସ୍କୁଲକୁ ତାର ତଦାରଖ କରିବା ପାଇଁ। ସେମାନେ ରିପୋର୍ଟ ଦେଲା ପରେ ଯାହା ଜଣା ପଡିବ। କିନ୍ତୁ ଅଭିଭାବକ ମାନଙ୍କର ଅଭିଯୋଗ, ଯୋଉ ସମୟରେ ଖାଦ୍ୟ ରନ୍ଧା ହଉଥିଲା ସେତେବେଳେ ଯିଏ ରୋଷେଇଆ ଥିଲେ ସେ ଜାଗାରେ କିଛି ସମୟ ପାଇଁ ଅନୁପସ୍ଥିତ ଥିଲେ ବୋଲି ଗାଁ ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ ଏ ସମ୍ପର୍କରେ।